ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶମ୍ଭୁଜି ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଖୁସି ଖବର। ଯେଉଁମାନେ ଯୁବାପିଢ଼ି, ଯେଉଁମାନଙ୍କର ବୟସ 21ରୁ 24 ବର୍ଷ ଭିତରେ, ଯେଉଁମାନେ ବେକାର ହେଇ ବୁଲୁଛନ୍ତି ପାଠଶାଠ ପଢ଼ି, ସେମାନଙ୍କ ପାଇଁ ଖୁସି ଖବର। ପୁଣି ଥରେ Government of India PM Internship Scheme ଆସିଯାଇଛି ଆପଣମାନଙ୍କ ପାଇଁ ଦୁଃଖ ସୁଖରେ ଭାଗି ହେବା ପାଇଁ। ଆପଣମାନେ ଯଦି ବେକାର ହେଇ ପାଠଶାଠ ପଢ଼ି ବୁଲୁଛନ୍ତି, ସେମାନଙ୍କୁ ପ୍ରତ୍ୟେକ ମାସରେ 5000 ଟଙ୍କା ଲେଖାଏଁ ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ପୁରା ଦେଖିବା ପୂର୍ବରୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନଟାକୁ ଦବାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ଯେତେବେଳେ ନୂଆ ନୂଆ ଏମିତି ଇନଫର୍ମେଟିଭ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ପିଏମ୍ ଇଣ୍ଟର୍ନସିପ ଯୋଜନା, ପ୍ରତି ମାସରେ 5000 ଟଙ୍କା ପାଇବେ ଯୁବକ। ଜାଣନ୍ତୁ କିପରି କରିବେ ରେଜିଷ୍ଟ୍ରେସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବାପିଢ଼ିଙ୍କୁ ରୋଜଗାର ଦେବାକୁ ଆରମ୍ଭ କରିଛନ୍ତି ପିଏମ୍ ଇଣ୍ଟର୍ନସିପ ଯୋଜନା। ଚଳିତ ବର୍ଷ କେନ୍ଦ୍ର ବଜେଟ 2024 ଓ 2025 ଉପସ୍ଥାପନ କରିଥିବା ବେଳେ ଇଣ୍ଟର୍ନସିପ ଯୋଜନା ବିଷୟରେ ଘୋଷଣା କରିଥିଲେ ମୋଦି। ପିଏମ୍ ଇଣ୍ଟର୍ନସିପ ଯୋଜନା କଣ ଏବଂ ଏହି ଯୋଜନା ମାଧ୍ୟମରେ ଯୁବକମାନେ କିପରି ରେଜିଷ୍ଟ୍ରେସନ କରିପାରିବେ? ହେଲେ ଯୁବପିଢ଼ିଙ୍କ ପାଇଁ ଏହି ଯୋଜନା କେମିତି କାମ କରିବ, ତାହା ବିଷୟରେ ଜାଣିବା ଜରୁରୀ। ଏହି ଯୋଜନା ଅନୁଯାୟୀ 1 କୋଟି ଯୁବକ 5 ବର୍ଷ ମଧ୍ୟରେ ଲାଭବାନ ହେଇପାରିବେ। ଯୁବକମାନଙ୍କୁ ଶ୍ରେଷ୍ଠ 500 କମ୍ପାନୀ ଇଣ୍ଟର୍ନସିପ ଯୋଗାଇ ଦିଆଯିବ, ଯେଉଁଠାରେ ସେମାନଙ୍କୁ ମାସକୁ 5000 ଟଙ୍କା ଇଣ୍ଟର୍ନସିପ ଭତ୍ତା ପ୍ରଦାନ କରାଯିବ। ଚୟନିତ ପ୍ରତିଯୋଗୀଙ୍କୁ ସରକାରଙ୍କ ଠାରୁ ମାସିକ 4500 ଟଙ୍କା ଷ୍ଟାଇପେଣ୍ଡ ପାଇବେ ଏବଂ କମ୍ପାନୀଗୁଡ଼ିକ ଅତିରିକ୍ତ 500 ଟଙ୍କା ପ୍ରଦାନ କରାଯିବ। 5 ବର୍ଷ ମଧ୍ୟରେ 1 କୋଟି ଯୁବକଙ୍କୁ ତାଲିମ ଦେବାର ଲକ୍ଷ୍ୟ ନେଇ ଦୁଇଟି ପର୍ଯ୍ୟାୟରେ ଏକ ଇଣ୍ଟର୍ନସିପ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ଏହି ଯୋଜନାକୁ ଆପଣ କିପରି ଆବେଦନ କରିବେ? ଏହା ଅନଲାଇନ ମାଧ୍ୟମରେ ମଧ୍ୟ ହେଇପାରିବ। ତ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ ଯୋଜନା ଲାଭ ପାଇବାକୁ ଯୁବକମାନେ ଅଫିସିଆଲି ପୋର୍ଟାଲରେ ମଧ୍ୟ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଅନଲାଇନ ମାଧ୍ୟମରେ ରହିବ। ଆପଣମାନେ ଅଫିସିଆଲି ପୋର୍ଟାଲ ଆସିଯିବ, ତ ଆପଣ ଅନଲାଇନ ପୋର୍ଟାଲରେ ମଧ୍ୟ ଆପଣ ରେଜିଷ୍ଟ୍ରେସନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀଙ୍କ ବୟସ 21ରୁ 24 ବର୍ଷ ବୟସ ହେଇଥିବା ଦରକାର। ଯେଉଁମାନେ ଇଏ ଇଣ୍ଟର୍ନସିପ ଯୋଜନାରେ, ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ ଯୋଜନାରେ ଲାଭ ପାଇବାକୁ ଚାହୁଁଛନ୍ତି, ସେମାନଙ୍କର ବୟସ ସୀମା 21ରୁ 24 ବର୍ଷ ହେବା ଜରୁରୀ ଅଟେ। ଆବେଦନ ଇଚ୍ଛୁକ ପ୍ରାର୍ଥୀ ଅନ୍ୟ କୌଣସି ଫୁଲ ଟାଇମ କାମ କରୁନଥିବ। ଯଦି ପ୍ରାର୍ଥୀଙ୍କ ପରିବାରରେ ଜଣେ ବ୍ୟକ୍ତି ସରକାରୀ କର୍ମଚାରୀ ହେଇଥିବେ, ତେବେ ସେ ଇଏ ମଧ୍ୟ ଯୋଗ୍ୟ ହେବେ ନାହିଁ। ଆଇଆଇଟି, ଆଇଆଇଏମ୍ ଭଳି ଅନୁଷ୍ଠାନକୁ ଅଧ୍ୟୟନ କରୁଥିବା ଲୋକମାନଙ୍କ ମଧ୍ୟ ଏହି ଯୋଜନା ପାଇଁ ଯୋଗ୍ୟ ହେବେ ନାହିଁ। ଅକ୍ଟୋବର 12ରୁ ରେଜିଷ୍ଟର ପ୍ରୋସେସ ଆରମ୍ଭ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ କହି ରଖିବି, ଅକ୍ଟୋବର 12 ତାରିଖ ସୁଦ୍ଧା ଆପଣଙ୍କର ଏଇ ଯୋଜନା ରେଜିଷ୍ଟର ଆରମ୍ଭ ହେଇଯିବ। ଇଣ୍ଟର୍ନସିପ ପାଇଁ ଅକ୍ଟୋବର 12ରୁ 25 ଅକ୍ଟୋବର 2024 ପର୍ଯ୍ୟନ୍ତ ଖୋଲା ରହିବ। ଅକ୍ଟୋବର 17ରୁ ନଭେମ୍ବର 7, 2024 ମଧ୍ୟରେ ମନୋନୀତ ପ୍ରାର୍ଥୀଙ୍କୁ ସୂଚନା ଦିଆଯିବ ଏବଂ କମ୍ପାନୀ ଗୁଡ଼ିକର ନଭେମ୍ବର 8ରୁ ନଭେମ୍ବର 15 ମଧ୍ୟରେ ଅଫର ପ୍ରଦାନ କରିବେ। ଇଣ୍ଟର୍ନସିପର ବ୍ୟାଚ୍ ଡିସେମ୍ବର 2, 2024ରେ ଆରମ୍ଭ ହେବ। ଇଣ୍ଟର୍ନସିପ 12 ମାସ ପର୍ଯ୍ୟନ୍ତ ଚାଲିବ। ଏହି ଯୋଜନାରେ 800 କୋଟି ଟଙ୍କାର ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଉଛି। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଖଣ୍ଡେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନଟାକୁ ଚିପି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ମୁଁ ଯେତେବେଳେ ଏମିତି ନୂଆ ନୂଆ ଇନଫର୍ମେଟିଭ ଭିଡ଼ିଓ ଗୁଡ଼ିକ ଅପଲୋଡ କରିବି, ସର୍ବପ୍ରଥମେ ଆପଣ ଜାଣିପାରିବେ।